ନମସ୍କାର ଫ୍ରେଣ୍ଡସ୍, ହ୍ୟାଲୋ। ଆପଣ ସମସ୍ତଙ୍କୁ ମୁଁ ଶିଖା ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିଥିବେ କେଉଁ ଟପିକ୍ରେ ଆଣିଛି। ତ ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନ କରିକିରି ଆଜିର ଭିଡ଼ିଓଟା ମୁଁ ଆରମ୍ଭ କରୁଛି। ତ ଆଜିର ଟପିକ୍ ହେଲା ପୂଜା ଘର ରିଲେଟେଡ଼। ଆମେ କେମିତି କରି ପ୍ରତିଦିନ ପୂଜା ଘରେ ପୂଜା କରିବା ଆଉ କେଉଁ କେଉଁ ଜିନିଷ ଏମିତି ବାରଣ ଅଛି ଯେଉଁଟାକି ପୂଜା ଘରେ ଆମେ ରଖିବା ନାହିଁ, କେଉଁ କେଉଁ ଜିନିଷ ରଖିଲେ ଶୁଭ, ଏସବୁ ଜିନିଷ ଆଜି ମୁଁ ଡିଟେଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହୁଏତ ଯେଉଁମାନେ ଦେଖୁଛନ୍ତି, ସେମାନେ ଭଲ କରି ବୁଝିପାରିଥିବେ। ତ ପ୍ରତ୍ୟେକ ଗୃହିଣୀମାନଙ୍କର ସକାଳ ଆମର ବିତିଥାଏ ପୂଜା ଘରଠାରୁ। ସମସ୍ତେ ନିଜର ନିତ୍ୟକର୍ମ ସାରି ପ୍ରଥମେ ପୂଜା ଘରକୁ ଯାଇଥାଉଁ। ପୂଜା ଘରେ ପ୍ରଭୁଙ୍କ ଠାରେ ଆରାଧନା କରିଥାଉଁ କି ହେ ପ୍ରଭୁ, ଆମ ଘରର ଉନ୍ନତି ଆପଣଙ୍କ ହାତରେ ଅଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଦେହ ପା ଭଲ ରଖିଥାନ୍ତୁ, ଛୁଆ ପିଲାମାନେ ଭଲ ଥାନ୍ତୁ। ସମସ୍ତଙ୍କର ଏହି ପ୍ରାର୍ଥନା ଥାଏ ପୂଜା ଘରେ। ସେଥିପାଇଁ ଆମର କ'ଣ କ'ଣ ଆମର ନିୟମ ଦରକାର, ଯାହାଦ୍ୱାରା କି ଆମ ଘରେ ଗୋଟେ ଭଲ ପ୍ରଭାବଟା ପଡ଼ିବ, ଶୁଭ ଫଳଦାୟୀ ହେବ। ତ ତା ପାଇଁ ପୂଜା ଘରେ ମଧ୍ୟ କେତେଟା ନିୟମ ଦରକାର। ପ୍ରଥମତଃ ପୂଜା ଘର, ଆଜିକାଲି ତ ସମସ୍ତେ ବାସ୍ତୁ ହିସାବରେ ଏକା ଘର ବନାଉଛନ୍ତି। ତ ବାସ୍ତୁ ହିସାବରେ ଉତ୍ତର ପୂର୍ବ ଦିଗ ହେଉଛି ଆମର ପୂଜା ଘରର ସ୍ଥାନ। ଆପଣ ଯେବେ ବି ଘର ବନାଉଛନ୍ତି, ଯଦି ଆଜିକାଲି ଫ୍ଲାଟ୍ ମାନଙ୍କରେ ସେମିତି ସୁବିଧା ମଧ୍ୟ ମିଳୁନି, ଯଦି ମିଳୁନି, ଆପଣମାନେ ଦେଖିବେ ଉତ୍ତର ପୂର୍ବ ଦିଗରେ ଯଦି କୌଣସି ଜାଗାରେ ମଧ୍ୟ ଆପଣଙ୍କୁ ସୁବିଧା ଲାଗିଲା, ସେଇ ଜାଗାରେ ଆପଣମାନେ ପୂଜା ଘର କରିବେ। ତ ପୂଜା ଘର ଉତ୍ତର ପୂର୍ବ ଦିଗରେ କଲେ କ'ଣ କି ସେଇଟା ଘର ପ୍ରତି ଶୁଭଦାୟୀ ହେଇଥାଏ। ପ୍ରଥମ ହେଉଛି ସେଇଟା। ତାପରେ ଆପଣମାନେ ଯେତେବେଳେ ବି ପୂଜା କରିବେ, ଆପଣଙ୍କର ମୁଖ ହେବ ପୂର୍ବ ମୁଖକୁ ଆଉ ପ୍ରଭୁଙ୍କୁ ବସେଇବେ, ମାନେ ପ୍ରଭୁଙ୍କ ମୁଖ ହେଉଥିବ ପଶ୍ଚିମ ମୁଖକୁ। ସେଇଟା ଆପଣମାନେ ଧ୍ୟାନ ଦେବେ। ତାପରେ ପୂଜା ଘରେ ଆମେ ପୂଜା ଘରର ନିୟମ ହେଉଛି ପୂଜା ଘରକୁ ସବୁବେଳେ ସଫା ସୁତୁରା ରଖିବେ। ପୂଜା ଘରେ କେବେ ହେଲେ, ମାନେ ଟିକେ ହେଲେ ବି ମଳି ଆପଣମାନଙ୍କୁ ଯଦି ଦୁଶିଲା, ସଫା ସୁତୁରା କରିକି ରଖିବେ। ଆମେ କ'ଣ କରୁନା, କେବେ କେବେ ବାସି ଫୁଲ ଯାକ ମଧ୍ୟ ପୂଜା ଘରେ ରଖିଦେଉଛୁ, ଯେଉଁଟାକି ତା'ର ନକାରାତ୍ମକ ପ୍ରଭାବଟା ବହୁତ ପଡ଼ିଥାଏ ଘର ଉପରେ। ଫୁଲ କାଢ଼ିଲେ ଫୁଲକୁ ନେଇକରି କେଉଁ ଗଛ ତଳେ ଦେଇଦେବେ, ପାଣି କାଢ଼ିଲେ ପାଣିକୁ କେଉଁ ଗଛ ତଳେ ଆପଣମାନେ ଦେଇଦେବେ। କିନ୍ତୁ ପାଣି, ଫୁଲ ଏଇସବୁ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ପୂଜା ଘରେ ରଖିବା ଉଚିତ ନୁହଁ। ଏଇ ପ୍ରତି ଧ୍ୟାନ ଦେବେ। ପୂଜା ଘରର ମୁଖ୍ୟତଃ ଆମେ ପୂଜା ଘରେ ପାଞ୍ଚଟି, ପ୍ରଥମ ପୂଜା ଘରେ ପାଞ୍ଚଟି ଆମର ମାନେ ନିୟମ ଅଛି, ଯେଉଁଟାକି ଆମର ପୂଜା କଲା ସମୟରେ। ପ୍ରଥମେ ହେଲା କ'ଣ, କେଉଁ କେଉଁ ଜିନିଷ ଆମର ହେଉଛି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଏଇ ପାଞ୍ଚଟା ହେଉଛି ପୂଜା କଲା ନିୟମଟା। ତ କ'ଣ ପ୍ରଥମେ କ'ଣ ଦେବା? ଗନ୍ଧ। ଗନ୍ଧ ମାନେ ଚନ୍ଦନ ହେଲା, ସିନ୍ଦୁର ହେଲା। ଚନ୍ଦନ ତ ଆପଣମାନେ ଜାଣିଛନ୍ତି, ଗଣେଶ, ନାରାୟଣ, ତାପରେ ଶିବ, ଯେତେ ସବୁ ଦେବମାନେ ଅଛନ୍ତି ତାଙ୍କୁ ଆମେ ଚନ୍ଦନ ଦେବା ଉଚିତ। ଆଉ ଯେତେ ସବୁ ଦେବୀମାନେ ଅଛନ୍ତି, ସେମାନଙ୍କୁ ଆମେ ସିନ୍ଦୁର ଦେବା ଉଚିତ। ତାପରେ ଆସିଲା ଫୁଲ। ଗନ୍ଧ ପରେ ପୁଷ୍ପ। ପୁଷ୍ପ ସମର୍ପୟାମି, ଆମେ ପୁଷ୍ପ ଦେବା। ଫୁଲ, ଯେକୌଣସି ଫୁଲମାନେ ପାଇଲେ ଆପଣମାନେ ପୂଜା ଘରେ ଲଗେଇ ପାରିବେ। ତାପରେ କ'ଣ? ଧୂପମ। ତାପରେ ଆମର ନିୟମ ଅଛି ଧୂପ ଦେବାଟା, ଧୂପ ଦେବା। ତାପରେ ଅଛି ଦୀପମ। ଦୀପମ ସମର୍ପୟାମି। ତାପରେ ପ୍ରଭୁଙ୍କ ପାଖେ ଆମେ ଦୀପ ଦେବା। ତାପରେ ଲାଷ୍ଟକୁ ଆମେ ନୈବେଦ୍ୟ ପ୍ରଭୁଙ୍କୁ। ଆଉ ଆମେ ଯେତେବେଳେ ବି ନୈବେଦ୍ୟ ପ୍ରଭୁଙ୍କ ପାଖେ ଦେଉଛୁ, ପ୍ରଥମେ ଶ୍ରୀ ଗଣେଶଙ୍କ ଠାରୁ ଆରମ୍ଭ କରିବେ। ପଞ୍ଚଦେବତାଙ୍କୁ ଦେବାର ନିୟମ ଥାଏ। ଗଣେଶଙ୍କ ଠାରୁ ଆରମ୍ଭ କରିବେ, ଦୁର୍ଗାଙ୍କୁ ଦେବେ, ଆପଣଙ୍କର ଘରର ଇଷ୍ଟଦେବୀଙ୍କୁ ଦେବେ, ଲକ୍ଷ୍ମୀ ନାରାୟଣଙ୍କୁ ଦେବେ। ଏମିତି କରି କରି ଆପଣମାନେ ପଞ୍ଚଦେବତାଙ୍କୁ ଦେବା ଉଚିତ। ଆଉ ତାପରେ ଯାଇକରି ଆପଣମାନେ ଯାହାକୁ ବି ଆପଣମାନେ ଦେବାକୁ ଚାହାନ୍ତି, କିନ୍ତୁ ପଞ୍ଚଦେବତାର ନିୟମଟା ଅଛି ପୂଜା ଘରେ। ଆଉ ଆପଣମାନେ ଆଉ ହନୁମାନ ବାବାଙ୍କୁ ମଧ୍ୟ ଦେଇପାରିବେ। ଲକ୍ଷ୍ମୀ ନାରାୟଣ ତ ନିଶ୍ଚିତ ରୂପେ ଦେବେ। ନାରାୟଣଙ୍କ ପାଖେ ତୁଳସୀ ପତ୍ର ଦେଇକରି ଦେବେ। ଏଇ କଥା ମୁଁ ଆପଣମାନଙ୍କୁ କହିଥିଲି। ତ ଏମିତି ନିୟମ କରିବା। ଯେଉଁମାନେ ମନ୍ତ୍ର ଜାଣୁଛନ୍ତି, ସେମାନେ ମନ୍ତ୍ର ମଧ୍ୟ କହିପାରିବେ। ଯେଉଁମାନେ ଆପଣମାନେ ସ୍ତୁତି ହେଲା, ହନୁମାନଙ୍କ ଚାଳିଶା ହେଲା, ଆଉ ଲକ୍ଷ୍ମୀ ସ୍ତୁତି ହେଲା, ଯେଉଁ କୌଣସି ଜିନିଷ ଆପଣଙ୍କୁ ଆଉଛି, ଆପଣମାନେ ପୂଜା ଘରେ ସେଟା କରିପାରିବେ। ଯଦି ହେଉଛି ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ଆପଣମାନେ ପଢ଼ନ୍ତୁ, ଆପଣଙ୍କ ଘରେ ବହୁତ ଲାଭଦାୟୀ ହେବ। ଶୁକ୍ରବାରକୁ ଶୁକ୍ରବାର ଶ୍ରୀ ସୂକ୍ତ ହେଲା, କନକଧାରା ସ୍ତୋତ୍ରମ, ଏଇସବୁ ଜିନିଷ କ'ଣ କରେ? ଘରକୁ ସମୃଦ୍ଧି ବଢ଼ିଥାଏ। ହନୁମାନ ଚାଳିଶା ଡେଲି ପାଠ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ଏନର୍ଜି ମିଳିବ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ସବୁ ଦୁଃଖରୁ ଦୂର କରିବେ ପ୍ରଭୁ ବାବା ହନୁମାନ। ଏଇସବୁ ଜିନିଷ ଆପଣମାନେ ପୂଜା ଘରେ କରିପାରିବେ। ତାପରେ ପୂଜା ଘରେ ଆମେ କେଉଁ କେଉଁ ଜିନିଷ ରଖିବା?
ଦେଖନ୍ତୁ, ପୂଜା ଘରେ ଫଟୋମାନଙ୍କର ମଧ୍ୟ ନିୟମ ଅଛି। ଫଟୋକୁ ପ୍ରଥମେ ଭଲ କରି ସଫା କରିବା ଉଚିତ। ଆମେ କ'ଣ କରୁନା, ଚନ୍ଦନ ଉପରେ ଚନ୍ଦନ, ସିନ୍ଦୁର ଉପରେ ସିନ୍ଦୁର ଦେଇ ଦେଇଥାଉ, ଯାହାଦ୍ୱାରା କି ଫଟୋରେ ମଧ୍ୟ ମାନେ ମଳି ଜମିଯାଏ। ତ ସେଇ ଜିନିଷକୁ ଆମେ ସବୁବେଳେ ସଫା ରଖିବା ଉଚିତ। ତାପରେ ଆପଣମାନେ ପ୍ରତିଦିନ ସିନ୍ଦୁର ଦିଅନ୍ତୁ, ଚନ୍ଦନ ଦିଅନ୍ତୁ, କିନ୍ତୁ ଫଟୋକୁ ମଧ୍ୟ ସଫା କରିବେ। ତାପରେ ଆମେ ଯୁଗଳ ଫଟୋ ଯେଉଁଟା ହେଲା ଲକ୍ଷ୍ମୀ ନାରାୟଣ, ଆପଣମାନେ ଘରେ ରଖନ୍ତୁ। ଲକ୍ଷ୍ମୀ ନାରାୟଣ ଫଟୋ ବହୁତ ଶୁଭ। ଶିବ, ପାର୍ବତୀ, କାର୍ତ୍ତିକେୟ, ଗଣେଶ ଏକା ଜାଗାରେ ଥାଉଛନ୍ତି, ସେଟା ହେଉଛି ତ ସେଇ ଫଟୋ ମଧ୍ୟ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ବଢ଼େଇବ। ଏଇସବୁ ଏମିତି ଫଟୋ ମାନେ ଆପଣମାନେ ରଖିପାରିବେ। ଗଣେଶଙ୍କର ବେଶୀ ପ୍ରତିମା ରଖିବେନି, ତିନୋଟି ତ କେବେ ରଖିବେନି। ଗଣେଶଙ୍କ ପ୍ରତିମା ସବୁବେଳେ ଆଇଦର ଦୁଇଟା ରଖିବେ କିମ୍ବା ଗୋଟେ ରଖିବେ, ତିନିରୁ ଅଧିକ ରଖନ୍ତି ନାହିଁ। ତା ଦ୍ୱାରା ଆମ ଘରେ ଖରାପ ପ୍ରଭାବ ପଡ଼ିବ। ଆଉ ଆମେ କ'ଣ କରୁଛୁ ନା, ଯୁଆଡ଼େ ଯାଉଛୁ ଗୋଟେ ଗୋଟେ କ'ଣ ଆଣିକରି ପୂଜା ଘରେ ରଖିଦେବା, କ'ଣ ନା ୟା ପାଇଁ ଭଲ ପ୍ରଭାବଟା ପଡ଼ିବ। ଏମିତି ମଧ୍ୟ କରିବେନି। ସବୁ ଜିନିଷର ତାର ଲିମିଟ୍ ଅଛି। ପୂଜା ଘରେ ମଧ୍ୟ ଫଟୋର କେତେଟା ଜିନିଷରେ ଆମେ ବାରଣ କରିବାକୁ ପଡ଼େ। ଉଗ୍ର ମୂର୍ତ୍ତି କେବେ ରଖିବେନି ଫଟୋରେ। ଉଗ୍ର ମାନେ ଯେମିତି ହେଲା ଭୈରବ ହେଲା, ତାପରେ ଆପଣଙ୍କର କାଳୀ ମୂର୍ତ୍ତି, ଏଇସବୁ ମୂର୍ତ୍ତି ଘରେ କେବେ ରଖିବେ ନାହିଁ। ସବୁବେଳେ କ'ଣ କରିବେ ନା, ହସ ମୁହଁର ଆପଣଙ୍କର ଫଟୋ ରଖିବା ଉଚିତ, ଯେଉଁଟାକି ସେଇଟା ଗୋଟେ ଆମକୁ ମାନେ ପଜିଟିଭ୍ ଏନର୍ଜି ମଧ୍ୟ ଘରକୁ ଆସିବ। ସେଇ ଜିନିଷ ପ୍ରତି ଧ୍ୟାନ ଦେବେ। ଲକ୍ଷ୍ମୀଙ୍କ ସାଙ୍ଗେ ସବୁବେଳେ ନାରାୟଣଙ୍କର ପୂଜା କରିବେ। ଖାଲି ଲକ୍ଷ୍ମୀଙ୍କୁ କେବେ ପୂଜା କରାଯାଏ ନାହିଁ। କେବଳ ଆପଣମାନେ ଦେଖିଥିବେ ଧନତେରସରେ ଆମେ ଲକ୍ଷ୍ମୀ ଗଣେଶଙ୍କର ପୂଜା କରିଥାଉ, କିନ୍ତୁ ପ୍ରତ୍ୟେକ ଦିନ ଆପଣ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଯେତେବେଳେ ବି ଭୋଗ ଲଗାଉଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଭୋଗ ଲାଗିବ। ଆଉ ଏତିକି ମନେ ରଖିବେ, ନାରାୟଣଙ୍କର ଯେତେବେଳେ ବି, କୃଷ୍ଣଙ୍କର ଆପଣମାନେ ଯେତେବେଳେ ବି ପୂଜା କରୁଛନ୍ତି, ତୁଳସୀ ପତ୍ରର ୟୁଜ୍ ନିହାତି କରିବେ, ନହେଲେ ପ୍ରଭୁ ସେଟା ଭୋଗ ଅର୍ପଣ ତାଙ୍କେ ଗ୍ରହଣ କରିନଥାନ୍ତି। ଦେଖନ୍ତୁ, ବଡ଼ମାନେ ଏସବୁ ଜିନିଷ ମାନେ କହନ୍ତି, ସେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କିଛିଟା ତ ଆପଣମାନଙ୍କୁ ଜାଣିବା ଜିନିଷ ମଧ୍ୟ ପାଇବେ। ତାପରେ ଆପଣମାନେ କ'ଣ କରିବେ, ଭଙ୍ଗା ଫଟୋ କେବେ ଘରେ ରଖିବେନି। ଆଉ ପୂଜା ଘରେ ସମାନ ଟାଇପ୍ର ଦୁଇଟା ଶଙ୍ଖ କେବେ ରଖିବେନି। ଯଦି ରଖୁଛନ୍ତି, ଗୋଟେ ଦକ୍ଷିଣାବର୍ତ୍ତୀ ଆଉ ଗୋଟେ ପ୍ଲେନ୍ ଶଙ୍ଖ ସେମିତି ରଖିବେ। ପାଣି ଭରିକରି ଶଙ୍ଖରେ ରଖନ୍ତୁ। ଶଙ୍ଖ ଯଦି ପ୍ରତିଦିନ ବଜାଉଛନ୍ତି, ବହୁତ ଶୁଭ। ପୂଜା ଘରେ ଗଙ୍ଗା ଜଳ ରଖନ୍ତୁ। ଆପଣଙ୍କର ଘଣ୍ଟି ତ ନିହାତି ବଜେଇବା ଉଚିତ। ଦୀପ ମାନେ ଏଇସବୁ ଜିନିଷ ମାନେ ପୂଜା ଘରେ ବହୁତ ଲାଭଦାୟୀ ହେଇଥାଏ। ଆଉ କ'ଣ କରିବେ, ପୂଜା ଘରେ ସବୁବେଳେ ଭଗବାନଙ୍କୁ ଆସନରେ ବସାନ୍ତୁ, କେବେ ହେଲେ ଖାଲିରେ ବସାନ୍ତୁ ନାହିଁ। ଏଇସବୁ ଜିନିଷ ପ୍ରତି ଯଦି ଆମେ ଧ୍ୟାନ ଦେବା ନା, ତାହେଲେ ବହୁତ ଆମକୁ ଲାଭ ମିଳିବ। ଆଉ ଦେଖିବେ, ଆପଣମାନେ ହନୁମାନ ବାବାଙ୍କ ଫଟୋ ରଖନ୍ତୁ, ରାମ ଦରବାର ଫଟୋ ରଖନ୍ତୁ। ସେଇ ଜିନିଷ ମାନେ ପୂଜା ଘରେ ରଖିଲେ ଆପଣଙ୍କ ଘରକୁ ଗୋଟେ ବହୁତ ସୁନ୍ଦର ମାନେ ଲାଭ ମିଳିବ, ଘରେ ପଜିଟିଭ୍ ଏନର୍ଜି ଆସିବ, ଘରେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ। ଆଉ ସବୁବେଳେ ଯଦି ଆପଣମାନେ ସଞ୍ଜବତୀ ଦେଲା ସମୟରେ ଯଦି ଯେଉଁମାନଙ୍କୁ ସୁବିଧା ହେଉଛି, ସେମାନେ ନିଜର ବସ୍ତ୍ରଟା ପାଲଟି ଦିଅନ୍ତୁ, କାହିଁକିନା ଆମେ ଖାଇଲା ବସ୍ତ୍ରରେ କେବେ ପୂଜା ଘରକୁ ପଶିବା ଉଚିତ ନୁହଁ କିମ୍ବା ପୂଜା କରିବା ଉଚିତ ମଧ୍ୟ ନୁହଁ। ପୂଜା ଘରେ ମଧ୍ୟ ଶୁଦ୍ଧପୁତ ଭାବରେ ଆମକୁ ରହିବା ଉଚିତ, ଯେହେତୁ ଭଗବାନଙ୍କର ବାସସ୍ଥାନ ସେଟା, ଆମେ ସେ ଜିନିଷକୁ ଧ୍ୟାନ ଦେବା। ସଞ୍ଜବତୀ ଦେଉଛନ୍ତି, ପାଲଟି କରି ନିଶ୍ଚୟ ଦେବେ। ତୁଳସୀ ଚଉରାରେ ନିଶ୍ଚୟ ଧୂପ ଦୀପ ଦିଅନ୍ତୁ। ତା ଦ୍ୱାରା ଆପଣଙ୍କ ଘରକୁ ଗୋଟେ ସୁଖ ସମୃଦ୍ଧିର ମାହୋଲ ଆସିବ, ବହୁତ ଲାଭଦାୟୀ ଆପଣଙ୍କ ଘରକୁ ହେବ। ଆଉ ଆପଣମାନେ ଯେଉଁ ଭୋଗ ଲଗାଉଛନ୍ତି, ସେ ଭୋଗକୁ ସାଙ୍ଗେ ସାଙ୍ଗେ ପୂଜା କରୁଣୁ ଆପଣମାନେ କାଢ଼ି କରି ଖାଇବେ ନାହିଁ। ପ୍ରଥମେ ଆମେ ସେଟା ଭଗବାନଙ୍କୁ ଦେଉଛୁ, ଟିକେ ବେଳ ରଖିବେ। ଟିକେ ବେଳ ରଖିଲା ପରେ ଆମେ ସେଠୁ ଟିକେ ଭୋଗ କାଢ଼ିଦେବା। ସେଟାକୁ କହନ୍ତି ଚଣ୍ଡ କହନ୍ତି, ଯେଉଁଟା ଆମେ କାଢ଼ୁଛୁ ନା, ସେଟା କାଢ଼ିଦେବେ। ତାପରେ ଆପଣମାନେ ପୂଜା ଘରେ ଅଧା ଘଣ୍ଟା ପରେ ସେ ଭୋଗକୁ ଆଣିକରି ସମସ୍ତଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆଉ ଭୋଗ ଲଗାଇଲା ବେଳେ ସବୁବେଳେ ପ୍ରଭୁଙ୍କ ପାଖେ ପାଣି ରଖିବେ। ପୂଜା ଘର କେବେ ଖାଲି ରଖିବେ ନାହିଁ। ଗୋଟେ ଢାଳ ପାଣି ନିହାତି ରଖିବେ, ଯାହାଦ୍ୱାରା ଆପଣଙ୍କର ସମୃଦ୍ଧି ଆସିବ। ଆଉ ଭୋଗ ଦେଲା ପରେ ପାଣି ନିଶ୍ଚୟ ଦେବେ, କାହିଁକି ନା ଆମେ ଯେମିତି ଖାଉଛୁ, ପାଣି ଟିକେ ଧରିକିରି ବସୁଛୁ, ପ୍ରଭୁଙ୍କୁ ବି ତ ସେମିତି ଶୋଷ ଲାଗିବ। ଆମେ ସେଇ ଜିନିଷ ଭାବୁଛୁ କି ତାଙ୍କୁ ଭଗବାନଙ୍କୁ ମଧ୍ୟ ଶୋଷ ଲାଗିଥାଏ। ତ ଭଗବାନଙ୍କ ପାଖେ ମଧ୍ୟ ଗୋଟେ ପିତ୍ତଳର ଆଜିକାଲି ଗ୍ଲାସ୍ ମିଳୁଛି, କାଚ ଗ୍ଲାସ୍ ହେଲା, ଷ୍ଟିଲ୍ ଗ୍ଲାସ୍ ହେଲା, ଆପଣ ଯେଉଁଟା ଶକ୍ତି ଆପଣମାନେ ରଖିପାରିବେ। ଏମିତି ସବୁ ନୀତି ନିୟମ କରି କରି ଯଦି ଆମେ ପୂଜା କରିବା, ତାହେଲେ ଆମର ଘରକୁ ସାନ୍ନିଧ୍ୟ ପାଇବେ। ଆପଣମାନେ ପୂଜା ପରେ ଆପଣମାନେ ଆଳତି ମଧ୍ୟ କରନ୍ତୁ। ମୁଁ ତ ପ୍ରତିଦିନ ଲକ୍ଷ୍ମୀଙ୍କ ଆଳତି ଗାଇଥାଏ। ଆପଣମାନେ ଯାହାର ଆଳତି ଆସିଲା ତାର ଆଳତି, ନହେଲେ କିମ୍ବା କର୍ପୂର ଦେଇକରି ପ୍ରଭୁଙ୍କୁ ଦେଖେଇ ଦିଅନ୍ତୁ। ଯେଉଁ ପ୍ରଭୁ ସର୍ବଦେବା ଦେବୀଙ୍କର ଦେଖେଇଦେଲେ ମଧ୍ୟ ଚଳିବ। କର୍ପୂର ତ ନିହାତି ଦେବା ଉଚିତ। ଘରେ ପଜିଟିଭ୍ ଏନର୍ଜି ଆସିବା ସାଙ୍ଗେ ସାଙ୍ଗେ କର୍ପୂରର ଗୋଟେ ଏତେ ମାନେ ତାର ପ୍ରଭାବଟା ଅଛି, ଘରେ ଆପଣଙ୍କର କେବେ ନେଗେଟିଭ୍ ଏନର୍ଜି ପାଦ ମାଡ଼ିବନି। ଏମିତି ସବୁ ଜିନିଷ ମାନେ କଲେ କ'ଣ କି ତାର ଫଳ ମଧ୍ୟ ଭଲ ମିଳିଥାଏ। ଆପଣମାନେ ଟ୍ରାଏ କରନ୍ତୁ। ଯେଉଁମାନେ ଜାଣୁଛନ୍ତି ସେମାନେ ତ ଏସବୁ ଜିନିଷ କରୁଛନ୍ତି, କିନ୍ତୁ ଯେଉଁମାନେ ନୂଆ ନୂଆ ଜେନେରେସନ୍ ଅଛନ୍ତି, ସେମାନଙ୍କୁ କିଛି ମାନେ ଆଇଡ଼ିଆ ବି ନଥାଉଛି ପୂଜା ଘରେ ମଧ୍ୟ କେତେଟା ନିୟମ ଦରକାର। ତ ଆଜି ମୁଁ ସେମାନଙ୍କ ପାଇଁ ଖାସ୍ ସେୟାର କରିଛି ମୋର ଏଇ କଥାଟା। ଆଉ ଯଦି କ'ଣ ଭୁଲ ହେଇଛି, ତାହେଲେ ମୋତେ କ୍ଷମା କରିଦେବେ। ମୋତେ କମେଣ୍ଟସରେ ମଧ୍ୟ କୁହନ୍ତୁ, କାହିଁକିନା ବହୁତ ବଡ଼ ମୋର ବଡ଼ମାନେ ମଧ୍ୟ ଦେଖୁଛନ୍ତି, ଯେଉଁଟାକି ସେମାନଙ୍କର ବହୁତ ଆଇଡ଼ିଆ ଅଛି। ଆଉ ମୁଁ ଯେତିକି ଜାଣିଛି, ମୁଁ ଆଜି ସେୟାର କରିଛି ଆପଣମାନଙ୍କ ସାଙ୍ଗେ। କିଛିଟା ଯଦି ମୁଁ ଭୁଲ କହିଛି, ତାହେଲେ ସେଇଟା ମୋତେ କମେଣ୍ଟସରେ ମଧ୍ୟ କୁହନ୍ତୁ। ମୁଁ ମଧ୍ୟ ସେଟାକୁ ମାନେ ସେଟାକୁ ଚେଞ୍ଜ କରିବି, ଯଦି ମୁଁ କ'ଣ ଭୁଲ କରୁଛି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ।